ଆଜିଠାରୁ ରାଜ୍ୟ ବିଜେପିର ଦୁଇଦିନିଆ କାର୍ଯ୍ୟକାରିଣୀ। ଭୁବନେଶ୍ୱର ଦଳୀୟ କାର୍ଯ୍ୟାଳୟରେ ଏକାଠି ହେବେ ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ ଏବଂ ଅନ୍ୟ ପଦାଧିକାରୀ। 22 ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ମନ୍ତ୍ର ଦେବେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ଜାତୀୟ କାର୍ଯ୍ୟକାରିଣୀରେ ପାରିତ ନିଷ୍ପତ୍ତି ଉପରେ ହେବ ଆଲୋଚନା। କେନ୍ଦୁଝର ଯୋଡ଼ାରେ ମହିଳା ଡାକ୍ତର ଶୁଭଶ୍ରୀ କର ମୃତ୍ୟୁ ମାମଲା। ଘଟଣାର 20 ଦିନ ପରେ ଯୋଡ଼ା ଥାନାରେ ଏତଲା ଦେଲେ ଶୁଭଶ୍ରୀଙ୍କର ବାପା। ପୁରୁଷ ବନ୍ଧୁ ଡାକ୍ତର ଦିବ୍ୟରଞ୍ଜନ ମାଝୀ, ତାଙ୍କ ସମ୍ପର୍କୀୟ ଓ ତିନି ସାଥୀ ଡାକ୍ତରଙ୍କ ବିରୁଦ୍ଧରେ ଏତଲା। ଜାନୁଆରୀ 1ରେ ଭଡ଼ା ଘରୁ ମିଳିଥିଲା ଡାକ୍ତରାଣୀଙ୍କ ମୃତଦେହ। ଖେଳାଳିଙ୍କୁ କୁସ୍ତି ମହାସଂଘ ସଭାପତି ଓ କୋଚ୍ଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ମାମଲା। ତଦନ୍ତ ପାଇଁ କମିଟି ଗଠନ କଲା ଅଲିମ୍ପିକ ସଂଘ। ସେପଟେ ବ୍ରିଜଭୂଷଣଙ୍କ ବହିଷ୍କାର ଦାବିରେ ଅଟଳ ଦେଶର ଟପ୍ ରେସଲର। କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁରଙ୍କ ସହିତ ଦ୍ୱିତୀୟ ବାର ଆଲୋଚନା। ରାଜ୍ୟରେ ଶୀତ କମିଛି, ହେଲେ ଥମୁନି ଘନ କୁହୁଡ଼ିର ପ୍ରଭାବ। ଆଜି ବି କିଛି ଜିଲ୍ଲାକୁ ଢାଙ୍କି ରଖିଛି ବହଳ କୁହୁଡ଼ିର ଚାଦର। ଯାନବାହନ ଚଳାଚଳରେ ବାଧା। ଉପକୂଳ, ମଧ୍ୟ ଏବଂ ଦକ୍ଷିଣ ଓଡ଼ିଶାର ପ୍ରାୟ 10ଟି ଜିଲ୍ଲାକୁ ଘନ କୁହୁଡ଼ି ଆଚ୍ଛାଦିତ କରି ରଖିଥିବା ସୂଚନା। ନାହିଁ ନାହିଁରେ ଚାଲିଛି ନବରଙ୍ଗପୁର ମହିଳା ମହାବିଦ୍ୟାଳୟର ଜିଏନ୍ଏମ୍ ଟ୍ରେନିଂ ସେଣ୍ଟର। 20 ଜଣଙ୍କ ସ୍ଥାନରେ କାମ ଚଳାଉଛନ୍ତି ମାତ୍ର 4 ଶିକ୍ଷକ। ନନ୍ ଟିଚିଂ ଷ୍ଟାଫଙ୍କର ବି ଘୋର ଅଭାବ। ଛାତ୍ରଛାତ୍ରୀଙ୍କର ଅଭିଯୋଗ, ବିନା ପାଠପଢ଼ାରେ ଦେଉଛୁ ପରୀକ୍ଷା, ପ୍ରାକ୍ଟିକାଲ ହେଉନଥିବାରୁ ଆଗକୁ ଚାକିରି କରିବୁ କେମିତି? ନିୟମ ଭାଙ୍ଗି ଅର୍ଥଦଣ୍ଡରେ ଦଣ୍ଡିତ ହେଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ। ଚଳନ୍ତା କାରରେ ସିଟ୍ ବେଲ୍ଟ ବାନ୍ଧି ନଥିବାରୁ ଦେଶର ପ୍ରଧାନମନ୍ତ୍ରୀଙ୍କୁ ବି ଫାଇନ୍ କାଟିଲା ବ୍ରିଟେନ ଲାଙ୍କସାୟାର ପୋଲିସ। ସୋସିଆଲ ମିଡିଆରେ ସମାଲୋଚନା ପରେ କ୍ଷମା ମାଗିଲେ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କର ମୁଖପାତ୍ର। ହକି ବିଶ୍ୱକପ୍ରେ 48 ବର୍ଷର ରେକର୍ଡ ଭାଙ୍ଗିବ କି ଭାରତ? ଲିଗ୍ରେ ଭଲ ପ୍ରଦର୍ଶନ ପରେ ଆସନ୍ତାକାଲି ନ୍ୟୁଜିଲାଣ୍ଡ ସହିତ କ୍ରସ୍ଓଭର ମୁକାବିଲା। ମ୍ୟାଚ୍ ଜିତିଲେ କ୍ୱାର୍ଟର ଫାଇନାଲ ଖେଳିବ ଟିମ୍ ଇଣ୍ଡିଆ। ସେମିକୁ ଗଲେ ଶକ୍ତିଶାଳୀ ବେଲଜିୟମ ସହିତ ଲଢ଼େଇ। ଏବଂ ଆଜି ଭାରତ ନ୍ୟୁଜିଲାଣ୍ଡ ଦିନିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍। ରାୟପୁରର ଶହୀଦ ବୀର ନାରାୟଣ ସିଂ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଦୁଇ ଦଳ। ପ୍ରଥମ ମ୍ୟାଚ୍ ଜିଣି 1-0 ଆଗୁଆ ରହିଛି ଟିମ୍ ଇଣ୍ଡିଆ। ଦ୍ୱିତୀୟ ମ୍ୟାଚ୍ ସହିତ ସିରିଜ୍ ଜିତିବାକୁ ଯୋଜନା। ସେପଟେ ସ୍ଥିତି ବରାବର କରିବା ଲକ୍ଷ୍ୟରେ କିୱି ଟିମ୍।